ତୁ ମୋତେ ଛାଡ଼ିଦେଲେ ମୁଁ ଜିଇପାରିବିନି, ମୁଁ ରହିପାରିବିନି କହିଲି। ମୁଁ କହୁଛି, ହେଲେ ତୁ କ'ଣ କରୁଛୁ କରିବନି, ମୁଁ ତୋ ସାଙ୍ଗରେ ରହିପାରିବିନି କହୁଛି।
ଶୁଣିଲେ ତ କଟକ ଦୋଳମୁଣ୍ଡାଇରେ ପ୍ରେମିକାକୁ ଛୁରାମାଡ଼ କରିଥିବା ଅଭିଯୁକ୍ତ ନନ୍ଦୁ ସନ୍ତୋଷର ବୟାନ। ପ୍ରେମିକାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ହେଲେ ଶେଷରେ ତାକୁ ହିଁ ଜୀବନରେ ମାରିଦେବା ପାଇଁ ପଛାଇ ନଥିଲା ଏହି ପିଶାଚ ପ୍ରେମିକ। ଛୁରାମାଡ଼ କରି ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ କଟକ ରେଳ ଷ୍ଟେସନରୁ ନନ୍ଦୁକୁ ଧରିଥିଲା କଟକ ପୁରୀଘାଟ ପୋଲିସ। ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ଆଇପିସିର ଧାରା 307, 341, 323, 324, 294, 506 ଭଳି ଦଫାରେ ନନ୍ଦୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯୁବତୀଙ୍କ ସହ ନନ୍ଦୁର 5 ବର୍ଷର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ବେରୋଜଗାରିଆ ଥିବାରୁ ଯୁବତୀ ଜଣକ ତାକୁ ଛାଡ଼ି ଚାଲିଯାଇଥିଲେ। ଏହାପରେ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ପ୍ରେମିକ ନନ୍ଦୁ।
ମୋ ଲଭ୍ ଚାଲିକି 5 ବର୍ଷ ହେଉଛି। ମୁଁ ଲେବର କାମଟା କରୁଛି। ଏବେ ମୋତେ ଦରକାର ନାହିଁ, ମୋତେ ହାଇ ଲେଭେଲ ମୁଁ ବଞ୍ଚିବା ପାଇଁ ଚାହୁଁଛି। ତୁ ଏମିତି କାମ କରିକି ମୋତେ ପୋଷି ପାରିବୁନୁ। ତୁ ଏବେ ମୋତେ ନା, ମୋତେ ଛାଡ଼ିଦିଏ। ସିଏ କାମ ଯୋଉ କରିବା ଗୋଟେ ଜାଗାରେ କାମ କରୁଛି, ସେ କାମର ଜାଗାକୁ ଯାଇକି ମାରିବାକୁ ଟ୍ରାଏ କଲି।
ଅଭିଯୁକ୍ତ ନନ୍ଦୁ ସନ୍ତୋଷର ଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ। ଆହତ ଯୁବତୀଙ୍କ ମାମୁଁ ଘର ବି ସେଇଠି। କିଛି ବର୍ଷ ତଳେ ଯୁବତୀ ଜଣକ ସେଠାରେ ରହି ପାଠ ପଢୁଥିଲେ, ଆଉ ସେତେବେଳେ ନନ୍ଦୁଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ତେବେ ପୀଡ଼ିତା ଶିକ୍ଷା ଶେଷ କରି କଟକ ଫେରି ଆସି କଟକରେ ଏକ କସ୍ମେଟିକ୍ ଦୋକାନରେ ଚାକିରି କରିଥିଲେ। ଏହାପରେ ଉଭୟଙ୍କ ବନ୍ଧୁତାରେ ଫାଟ ସୃଷ୍ଟି ହୋଇଥିଲା। କିନ୍ତୁ ବନ୍ଧୁତାକୁ ପ୍ରେମ ବୋଲି ଭାବି ନେଇଥିବା ନନ୍ଦୁ ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା କରିବା ଯୋଜନା କରି ଟ୍ରେନ୍ ଯୋଗେ କଟକରେ ପହଞ୍ଚିଥିଲା ଏବଂ ଯୁବତୀ ଜଣକ କାମ କରୁଥିବା ଦୋକାନ ପାଖରେ ଏକ ଅନ୍ଧାରୁଆ ଜାଗାରେ ଲୁଚି ରହିଥିଲା। ଯୁବତୀ ଜଣକ ଦୋକାନରୁ ବାହାରକୁ ଆସିବା ପରେ ଲୁଚି ରହିଥିବା ନନ୍ଦୁ ତାଙ୍କୁ ଛୁରାମାଡ଼ କରିଥିଲା। ଛୁରାମାଡ଼ରେ ଯୁବତୀ ଜଣକ ପେଟ ସହିତ ମୋଟ 4ଟି ସ୍ଥାନରେ ଗଭୀର ଆଘାତ ଲାଗିଛି।
ଶ୍ରୀକାକୁଲମ ପାଠ ପଢୁଥିଲା, ବିଏ ପାସ୍ କରିଛି। ତାଙ୍କ ଆଇବାରୁ ଅସନ୍ଦରା ବାରୁ ଯିବା ଆସିବା ଇଏ ସେଇଠୁ ସାଇକୋଲୋଜି ପିଲା ଗୋଟେ ତା ସାଙ୍ଗରେ ସବୁବେଳେ ଇଏ କରେ। ସେ କିଛି ଡିମାଣ୍ଡ କରିନି କି ଆମକୁ କହିନି ଆଉ।
ଝିଅର ଆଜ୍ଞା କୋଉ କୋଉ ଜାଗା ସବୁ ମାଡ଼ ହେଇଛି? ଛୁରୀ ଫୁରୀ କୋଉ କୋଉ ଜାଗା ହେଇଛି?
ହଁ। 3 ଜାଗା ହେଇଛି ଆଉ।
କୋଉ କୋଉ ଜାଗା?
ଗୋଟେ ହାତରେ ହେଇଛି, ଗୋଟେ ଓଠରେ ହେଇଛି, ଗୋଟେ ଏଠି ଫାଡ଼ି ହେଇଛି, ଆଉ ଗୋଟେ ପେଟରେ ହେଇଛି।
ଦୁଇ ଜଣ ନିଜକୁ ନିଜେ ସେମାନଙ୍କର ସେମାନେ ନିଜକୁ ନିଜେ ଜାଣିଛନ୍ତି। ତାଙ୍କର ଭିତରେ କ'ଣ ଗୋଟେ ବଚସା ହେଇକିରି ହଠାତ୍ ଉତ୍କ୍ଷିପ୍ତ ହୋଇ ସେ ଯୁବକଟା ଟିକେ ଗୋଟେ ମାରଣାସ୍ତ୍ର ତାଙ୍କୁ ଆକ୍ରମଣ କରିଥିଲା। ମାଇନର ଇଞ୍ଜୁରି ହେଇଛି। ସେ ଯୁବକଟା ମଧ୍ୟ ଆରେଷ୍ଟ ହେଇଛି।
ପୁଣି ଥରେ ପ୍ରେମର ଜଘନ୍ୟ ରୂପ ଦେଖିବାକୁ ମିଳିଛି। ଛୁରାମାଡ଼ ଖାଇଥିବା ପ୍ରେମିକା ଏବେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି।
ବନ୍ଧୁତା ଏବଂ ପ୍ରେମ, ଏଇ ଦୁଇଟି ଶବ୍ଦ ମଧ୍ୟରେ ଗୋଟେ ଛୋଟ ପ୍ରଭେଦ ରହିଛି। ପ୍ରତିଟି ପ୍ରେମ ବନ୍ଧୁତାରୁ ସୃଷ୍ଟି ହୋଇଥାଏ, କିନ୍ତୁ ପ୍ରତିଟି ବନ୍ଧୁତାର ଅନ୍ତ ଯେ ପ୍ରେମରେ ଶେଷ ହେବ ତାହା ଭାବିବା ଭୁଲ। ଏବଂ ଏହି ଭୁଲ କରି ବସିଲା ଅଭିଯୁକ୍ତ ନନ୍ଦୁ, ଯାହାର କି ଭୟଙ୍କର ପରିଣାମ ତାକୁ ଏବେ ଭୋଗିବାକୁ ପଡ଼ୁଛି। ତାର ପରବର୍ତ୍ତୀ ସମୟ ଏବେ ଜେଲର କଳା କୋଠରୀ ମଧ୍ୟରେ ବିତିବାକୁ ଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।